ଏକ୍ସପାରୀ ମେଡ଼ିସିନ ଖାଇ 30 ଛାତ୍ରଛାତ୍ରୀ ଅସୁସ୍ଥ। ସ୍କୁଲରେ ଆଇରନ୍ ବଟିକା ଖାଇ ଛାତ୍ରଛାତ୍ରୀମାନଙ୍କର ମୁଣ୍ଡ ବୁଲାଇବା ସହିତ ବାନ୍ତି ମଧ୍ୟ ହୋଇଥିଲା। ଅସୁସ୍ଥ ଛାତ୍ରଛାତ୍ରୀମାନଙ୍କୁ ନିକଟସ୍ଥ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାରାଦୀପର 18 ବାଙ୍କୀ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଫଳରେ 30ରୁ ଅଧିକ ଛାତ୍ରଛାତ୍ରୀଙ୍କ ଜୀବନ ସଙ୍କଟାପନ୍ନ ହୋଇଥିବା ଅଭିଯୋଗ ହୋଇଛି। 2021 ମସିହାରୁ ଏକ୍ସପାରୀ ହୋଇଥିବା ଆଇରନ୍ ବଟିକା ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଦେବା ଫଳରେ ଛାତ୍ରଛାତ୍ରୀମାନଙ୍କର ମୁଣ୍ଡ ବୁଲାଇବା ସହିତ ବାନ୍ତି ହେବାରୁ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ବିଜୁ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଏନେଇ ଅଭିଭାବକମାନେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆକ୍ଚୁଆଲି କ'ଣ ନା, ତାଙ୍କ ଗାଁ ମାନେ ଗାର୍ଡ଼ିଆନଙ୍କ ଯାହା କମ୍ପ୍ଲେନ୍ ଆସୁଛି ଯେ ମାନେ ଏକ୍ସପାୟାର୍ଡ଼ ଆଇରନ୍ ମେଡ଼ିସିନ ଦିଆଯାଇଛି, ଯେଉଁଟାକି 21 ମସିହାରେ ଥିଲା ତା'ର ଏକ୍ସପାୟାର ଡେଟ୍ ହେଲା। 19ରୁ 19 ମାନୁଫ୍ୟାକ୍ଚରିଂ, 21 ତା'ର ଏକ୍ସପାୟାର ଡେଟ୍ ଥିଲା। ଆଇରନ୍ ମେଡ଼ିସିନ ଖାଇକରି ଏମାନଙ୍କର ଜେନେରାଲି ଗ୍ୟାଷ୍ଟ୍ରାଇଟିସ୍ ହେଇଛି ଲାଗୁଛି ଯାହା। ଆଉ ମେନ୍ ସମସ୍ତଙ୍କ ପ୍ରୋବ୍ଲେମ୍ ମେନ୍ ହେଉଛି କ'ଣ ନା, ମୁଣ୍ଡ ବୁଲଉଛି ଆଉ ଟିକେ ବାନ୍ତି ଫାନ୍ତି ଟିକେ ହେଉଛି, ପ୍ଲସ୍ ଟିକେ ଡିଜିନେସ୍ ଲାଗୁଛି। ତଥାପି ଆମର ଏଠି ପିଲା ଆସିଲେଣି, ଆରାଉଣ୍ଡ 20ରୁ 30 ଆରାଉଣ୍ଡ ହେଇଗଲେଣି। ତଥାପି ପିଲାମାନେ ସବୁ ଷ୍ଟେବୁଲ୍ ଅଛନ୍ତି, ତାଙ୍କୁ ସବୁ ଆମେ ଅବଜର୍ଭେସନ୍ ରଖିଛୁ, କିଛି ଅସୁବିଧା ନାହିଁ, ତେଣୁ ୱରିଡ଼ ହେବାର କିଛି ନାହିଁ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।